ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ କାମ ସରିଛି। ଇଏ ବହୁତ ରେଷ୍ଟ ଆଜି ଟିକେ ବହୁତ ସକାଳୁ ସକାଳୁ ବହୁତ କାମ ସାରି, ସବୁ କାମ ସାରି ବର୍ତ୍ତମାନ ଆଜି ଫାଇନାଲ୍ ସବୁ ଜିନିଷ ପଳେଇ ଆସିଛି। ଆଉ ଟିକେ ଟିକେ କାମ ରହିଯାଇଥିଲା। ଆଜି ଫାଇନାଲ୍ ସେଟଅପ୍। ଆଉ ବହୁତ ଜଲ୍ଦି ପଡ଼ିବ ଭିଡ଼ିଓଟି, ଆମେ କେମିତି ଏଟାକୁ ବନେଇଛୁ। ଆକ୍ଚୁଆଲି ଏଇଟା ଟୋଟାଲି ହ୍ୟାଣ୍ଡମେଡ଼୍। ଧଳାଟା ଦିଅ, ଧଳାଟା। ଏ ଶଳା ସବୁବେଳେ ଏଇଟା ଜାମ୍ ହେଇଯାଉଛି। ପେଟାକୁ ଆଗ ଫିକ୍ସ କରିଦେବା। ମାମୁଁ, କପଡ଼ା ଉଠାଣ।
ଏଟା ତ ହେଇଯାଇଥିଲା।
ଫିକ୍ସ ହେଇନି ପେଟା। ପେଟା ଥୋଇଛି, ଗଳି ପଡ଼ିବ। ବର୍ତ୍ତମାନ ସବୁ ଜିନିଷ କାମ ଚାଲିଛି। ନାନୀ ତ ନାଇଟ୍ ଡ୍ୟୁଟି ଯାଇଛି, ସେଥିପାଇଁ ଆମେ ଆମ କାମ କରିବୁ। ଆଉ ଆମ ସହିତ ଅଛନ୍ତି ମିସ୍ ସୁପର୍ଣ୍ଣରେଖା, ଯିଏକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍। ଦେଖନ୍ତୁ ସୁପର୍ଣ୍ଣରେଖା ମୁହଁ, ତାଙ୍କ ତ ମୁହଁ ଯେମିତି, ତାଙ୍କ କାମ ସେମିତି। ଆଉ କ'ଣ କରିବା? ଏ କାମ ସବୁ ସରିଲେ ସୁପର୍ଣ୍ଣରେଖା ତାପରେ ପାଣି ବୋହିବେ।
ଏ ମାଛ ମାଡ଼ ହବ ନା?
ହୁଁ।
ଏ ମାଛ ମାଡ଼ ହବ କାହିଁ?
କାହିଁକି?
ଦୁଷ୍ଟ ହବେ ଯଦି ପୁଣି ତାଙ୍କୁ କୋଉଥିରେ ମାଡ଼ ହବ? ସେଥିରେ ନା ଆଉ।
ପୋଛି ଦିଅ, ଏଇ ସାଇଡ଼ଟା ପୋଛି ଦିଅ ଭଲ କି। ଖାଲି ଟିକେ ନାକୁ ଦେଇଦେଲେ ହେଇଯିବ।
ବନ୍ଧୁକ ଫୁଟିଆ ହବ।
ସେ ତ ଏତେ ତ ଅଳିଆ ଗୁରା, କ'ଣ କହିବି ଆଉ।
ସେଇଥିରେ ତ ଅଳିଆ, ସେଇଥିରେ ଆଣି ପୋଛୁଛନ୍ତି।
ସେଇଥିରେ ପୋଛି ସବୁ ବୁଝିଲ।
ସେ ଡବଲ ଅଳିଆ ହେଇଗଲା, ଦେଖୁନୁ, ସେଇଠି ଝାଡ଼ି ପକେଇଲେ ତାକୁ। ସେ ପୁରା ସେଇଠି ଫିକ୍ସ ହେଇକି ରହିବ।
ହୁଁ।
Oh my, oh my, oh my God.
ବାହାର କରିବା କ'ଣ ଦରକାର କି?
My
ସେ ଦେଖିଲୁ, ପଛ କର୍ଣ୍ଣରଟା ଲାଗିବ, ଲଗେଇବୁ।
କୋଉଠି? ଯିଏ ଆସୁ ସେଇପଟେ ଆଗ। ସେ ଅଠା କେବେ ବି ଛାଡ଼ିବନି।
ଆରେ, ଛଡ଼େଇଲେ ଛାଡ଼ିବ, ଛାଡ଼ିବୁ କାହିଁକି?
କାଚରୁ ତ ଛାଡ଼ୁନି, ଏଥର କଣ ଛାଡ଼ିଯିବ?
ବର୍ତ୍ତମାନ ଇଏ ହେଇଗଲେ ଫିକ୍ସ। ୟା ପରେ ପରେ ଆକ୍ୱାରିୟମ୍ ଇଏ ଶୁଖିଯିବେ 5-10 ମିନିଟ୍ ପରେ। ଆକ୍ୱାରିୟମର ଆଗଟା କୋଉଟା ଥିଲା ଜଣା ପଡୁନି। କୋଉ ପଟେ ସବୁ ଆଗ କରିଥିଲା ମୋର ମନେ ନାହିଁ। ଆଉ ଏଇପଟେ ଆଗ।
ସବୁପଟେ ତ ଏକା ଦେଖାଯାଉଛି।
ବୋଧେ ଏଇପଟେ ଆଗ ଥିଲା। ମିଳୁନାହିଁ ଏଇଠି। ତୁ ଟି କୁକୁରଣୀ ଆକୁ ବାହାର କରିଛୁ।
ମୁଁ କାହିଁ ବାହାର କରିବି? ଆଉ ତମେ ପାଉନ ଖୋଜି ଖୋଜି। ବର୍ତ୍ତମାନ ଧ୍ୟାନର ସହିତ ବଗୁନା ଲାଗି ପଡ଼ିଛନ୍ତି, ମାଛମାନଙ୍କ ପାଇଁ ଆକ୍ୱାରିୟମ ପ୍ରସ୍ତୁତି କରୁଛନ୍ତି। ଆଉ କିଛି ସମୟ ପରେ ଅପେକ୍ଷାର ଅନ୍ତ ଘଟିବ, ସବୁ ତିଆରି ହେଇଯିବ।
ଏଠି ଗୋଟେ ଗୀତ ବାଜିବ କଣ?
କଣ?
ଅପେକ୍ଷାର
ଅନ୍ତ ଘଟିଲା ଯେବେ ଆକ୍ୱାରିୟମ ପ୍ରସ୍ତୁତି ହେଲା।
Oh my God! ଛୁରୀଟା ଦିଅ ମୋତେ, ତା ଦେହରେ ଅଛି। ଏ ଛୁରୀଟା ପାଇବନି। ଭଙ୍ଗା ଛୁରୀରେ ଚାଲିଥିଲା କାମ, କାଟୁ କାଟୁ କଟିଗଲା ବହୁତ ଜୋରେ ସୋଲ।
କିଛି ନାହିଁ। ସୋଲ ତ।
ତମ ଆଉ ଗୋଟେ ଛୁରୀ ଅଛି।
ଏଇଟା କଣ ଖୁରଟା ନା କଣ?
ଭଙ୍ଗା ଛୁରୀକି ନେଇ ଚାଲିଥିଲା ମହାସଂଗ୍ରାମ।
ବଗୁନା ପଡିଗଲେ ଯଦି ପାଇପରେ ମାଡ଼ ହେଇକି। ଆଉ ଛୁରୀ ନାହିଁ।
ସେଇ ବ୍ୟାଗରେ ଆସିଛି, ଯୋଉ ଜରିଟା ଦିଆଯାଇଛି। ଭଙ୍ଗା ଛୁରୀକୁ ନେଇ ଚାଲିଥିଲା ପ୍ରସ୍ତୁତି। କଣ ଭଙ୍ଗା ଛୁରୀ ସହ୍ୟ କରିପାରିବ ଇଞ୍ଚିକିଆ ସୋଲର, ନା ନାଇଁ ଭଙ୍ଗା ଛୁରୀଟି ବଙ୍କା ହେଇଯିବ?
ସୋଲକୁ କାଟିକି।
ଆସନ୍ତୁ ଦେଖିବା ସୋଲକୁ କାଟିଲା ଭିତରେ। ମାମୁଁ, ଏପଟେ ଧର, ଏପଟେ ଧର।
ସୋଲ କଟୁଛି ନା ଛୁରୀ ବଙ୍କା ହଉଛି?
ଏଇଠି ମଝିରେ ଆଉ ଟିକେ ଏଡ଼ିକି ଦିଅ, ଇଆଡ଼ିକି ଇଆଡ଼ିକି ବାହାରକୁ। ହଁ।
କଟା ଚାଲିଲା ଭଙ୍ଗା ଛୁରୀରେ ସୋଲ। ଏଇଟା ହଉଛି ସେଇ ଛୁରୀ ଯୋଉଟା କି 2000
2000 ନାଇଁ, 1900।
ନାଇଁ, 2004 ମସିହାରେ କିଣା ହେଇଥିଲା। ଆଉ ଏଇଥିରେ ଦେଶୀ ଖାସି ମୁଣ୍ଡ କଟ କଟ କରି କାଟିଥିଲେ ମୋ ମାମୁଁ। ମାମୁଁ ମନେ ଅଛି କି ଛୁରୀରେ ଖାଲି ଘୋରେଇ ଦେଇ ଯାଇଥିଲ?
ଏଇଥିରେ ସତ?
ଏଇ ଛୁରୀରେ। ସେତେବେଳେ ଏଇଟା ନୂଆ ଥିଲା ନା ମାମୁଁ? ଏଇଟା ମିଳିଥିଲା ଏଥିରେ ଲାଇଟରରେ।
ଆମ ଲାଇଟର ଗୋଟେ ଛୁରୀ ମିଳିଥିଲା, ଲିକୁନା ଦରଦରୁ କଚକିନା ହାତ କାଟିଦେଲା, ସେ ଗଲା କି ରକ୍ତ। ସମସ୍ତେ ଗାଁରେ ତ ଯାହା ସେ କହିବେ ନା, ଆଉ ହଁ, ସେ ଲୁହା ନୂଆ ଆସିଛି ମାନେ ରକ୍ତ ପିଇବ ସିଏ, କାଳି ସିଏ, ୟା ତା ବୋଲେ ତୁ ତ ନ ଲାଗିଥାନ୍ତୁ କାଇଁ ତା ହାତଟା କଟିଥାନ୍ତା।
ଜାନୁ ତମେ ଚମକୁଛ ଚମକୁଛ, ଏଠି କାହିଁ ଚମକୁଛ?
ସେଇଟା ନୁହେଁ, ଏଇଟା ଚମକୁଛି ଏବେ ଖାଲି।
ବଡ଼ ହେଇଗଲା। ହଁ? ସମାନ ହେଲାନି? ସମାନ କଟଲା ପୁଣି ଅସମାନ କାହିଁ ହେଲା?
ଅଠା ମାରି ଯୋଡ଼ି ଦିଅ ଆଉ ଟିକେ, ଯେତିକି ଇଏ ହଉଛି।
ମୁଁ ଜାଣିନି, ସମାନ ହବା କଥା। ଯେହେତୁ ଏମିତି ମାପ ନିଆହେଇଛି, ଏଟା ସମାନ ହବା କଥା। ଯେତେ ବଳିଗଲା। କୋଉଠୁ ମାପ ନେଇଥିଲି ବେ? ଏପଟୁ ନେଇଥିଲି ଟି। ହାଇ ଶଳା, ସବୁ ମାମୁଙ୍କ ଭୁଲ। ଏମିତି ହବନି, ବଢି ଯାଉଛି।
ବଢିତେ ଯାଉଛି, ଆଉ ଟିକେ କାଟିଦବ।
ଦେଖୁନ, ଏଇଠି ହାତେ।
ଏଇଟା ଲମ୍ବା ରହିବ, ଏଇଟା ତଳେ ରହିବ ଟି।
ହୁଁ, ଲମ୍ବା କଣ ଓସାର କଣ? ଏଟା ବୁଲିକି ରହିବ। ଇଏ ବା ଯେତିକି ହାଇଟ୍ରେ ଅଛି ଟେବୁଲ, ଇଏ ସେତିକି ଅଛି। କ'ଣ କୁହ ତ ମୁଣ୍ଡ ଖରାପ।
ଲମ୍ବାଟାକୁ ଦେଖୁନା।
ଏଇଟା ହଉଛି ଆକ୍ୱାରିୟମ। ଏଇଟା ହଉଛି ୟା ପରେ ଥୁଆ ହବ।
ହେ ବୋ, ମୋ ହାତ ଗଲା।
ଛାଣୁ କୋଉଠୁ କୋଉଠୁ? ଏଇଟା ୟା ପରେ ଥୁଆ ହବ। ଟେବୁଲଟା ଯେତିକି, ଆକ୍ୱାରିୟମ ହେଇଛି ସେତିକି। ତମେ କହିଲେ କ'ଣ ହବ ମାମୁଁ? କରିବା ଲୋକ ମୁଁ ଜାଣିଛି ବି ମୁଁ। ଏ ବୋଲ, ୟାକୁ ଟିକେ ପାଠ। ସିକୁନ, ହାତ ଦିଅ ଏଇ ଜାଗାରେ ଏମିତି। ତମେ ହସୁଛ କେବେ ରାଗୁଛ? ଏ ମାମୁଁ, ଏଇଟା ବା କାଟିଛେ।
ଭଗବାନ ହେ।
ଏ ନାରାୟଣ ନାରାୟଣ।
ପ୍ରଭୁ। ନାରାୟଣ ନାରାୟଣ।
ମାମୁଁ ତ କିଛି ଜାଣୁନାହାନ୍ତି। ଏଇଟା।
ତମେ ମାମୁଁକୁ କହିକି ଯେ ସେପଟେ ଗୋଟେ ଥୋଇକି ଆପଟେ ନେଇ
ବୁଝିଲ ମାମୁଁ, କ'ଣ କହିବି ତମକୁ ଆଉ, ହୃଦୟର ବେଦନା। ବର୍ତ୍ତମାନ ଚଢ଼ିବାକୁ ପଡ଼ିବ ଏଇ ଜାଗାରେ, ନ ଚଢ଼ିଲେ କିଛି ହେଇପାରିବ ନା। କ୍ୟାମେରା ପର୍ସନ ଶ୍ୱେତାଲିନଙ୍କ ସହିତ master Bibhuti Bhushan Das, With reporter Dibakar Panda.
reporter. ସିଏ କହିବେ କଣ? ତମେ ତ ଓଲଟି କହୁଛ।
PSL plus. Shahid Nagar, Shahid Nagar, Shahid Nagar. ଏଥର ଆରମ୍ଭ ହେଇଯିବ ସିକୁନର କାମ। ପାଣି ଆଣ ଭାଇ। ଭାଇ ଆଣୁଛନ୍ତି ପାଣି। ମିସ୍ ସିକୁନ କନ୍ଦର୍ପ ମୁହିଁ ଦେଖନ୍ତୁ ତାଙ୍କ ସେପଟେ କ'ଣ ଫୁଲ ହେଇଗଲା, ଢଳିଲା।
ଫୁଲ ହେଇନି, ହେଇନି, ଆଉ ଦେଇଥିଲା ପାଇଁ।
କିଛି କୋଉପଟୁ ଦେଖିବା ଦରକାର ନାହିଁ।
ତିନି ବାଲ୍ଟି ହବନି ତାହେଲେ?
କେତେ ବାଲ୍ଟି?
ତିନି ବାଲ୍ଟି।
ମୂର୍ଖ। କନ୍ଦର୍ପ ମୁହିଁ ପାଣି ବହେ ବହି ତାଙ୍କ ଜୀବନଟିକୁ ମୁଁ ନେଇଯିବି, ଶେଷ କରିଦେବି। ବର୍ତ୍ତମାନ ଆଜି ସିକୁନଙ୍କ ବେଳାଟି ଖରାପ, ସେ ବାଉଳାରେ ପଡ଼ିଯାଇଛନ୍ତି ନା, ପାଣି ବହି ବହି ତା ଜୀବନ ଯିବ। ପାଖାପାଖି କେତେ 150 ଲିଟର ପାଣି ଧରିବ। ଶେଷ ପାଣି ନେଇ ଆସୁଛନ୍ତି ସିକନ। ଏତେ ଫୁଲ କଲେ ମୁଁ କେମିତି ଢାଳିବି?
ମୁଁ କେମିତି ଜାଣିଲି? ମତେ କହିଲେ ତାକୁ ବାଲ୍ଟିରେ ଆଣୁ, ବାଲ୍ଟି ନେଇଲି।
ଏଥିରୁ ଢାଳ, ଢାଳ ନା ତଳେ ଯେମିତି।
ଢାଳି ଦେଲି ହେଲା।
ହଁ, ସେତିକି ଆଣ।
ତମେ ପୁରା ଫୁଲ କରିଦବ, ଶିଉଳି ଲାଗିଯିବ ଲାଷ୍ଟକୁ। ଶିଉଳି ମାଛ ଗୋଟେ ଆଣିଲନି।
ଗୁଡୁ କରିଦେଲେ ଭଗବାନ।
ବର୍ତ୍ତମାନ ଫାଇନାଲ ସୋପାନ ଆସିଯାଇଛି। ମାଛ ମାନେ ଛଡ଼ାବେ ସିକନ ତାଙ୍କ ହାତରୁ ଛାଡ଼ିବେ, ଦେଖିବା କେତେ ଦିନ ବଞ୍ଚୁଛନ୍ତି।
ମୁଁ ଧରିପାରିବିନି।
ଧରିବୁ କଣ? ଡାଇରେକ୍ଟ ତ ଢାଳିବୁ, ଧରିବୁ କଣ? ବର୍ତ୍ତମାନ ସିକନଙ୍କ ହାତରୁ ଏଇଟା ବଇନି ହବ ମାଛ, ଦେଖିବା ଇଏ କେତେ ଦିନ ଲାଷ୍ଟିଂ।
ହେ ଭଗବାନ।
ସିକନ, ପାଣି ଟିକେ ଆଣ, ଢାଳି ଦିଅ। ଏ ପାଣି ଯା ଆଣ, ବାଲ୍ଟିଟା ଆଣ ଗୋଟେ। ସିକନଙ୍କ ହାତରୁ ଫାଇନାଲ ଆଜି ମାଛ ଯିବେ ଆକ୍ୱାରିୟମକୁ ପ୍ରଥମ।
କାଳିଗାଡ଼ି ଏଥର।
ଆଣେ କାଳିକାନି ଜଲ୍ଦି। ଆରେ ଖାଲି ବାଲ୍ଟିଟା ଆଣେ।
ଆଉ କୋଉ ବାଟି ପକେଇ
ବର୍ତ୍ତମାନ ଆସିଯାଇଛନ୍ତି କାଳିକାନି।
ଓହୋ ଲୋ।
କାଳିକାନି ଆ ଦମୁଛି ଧରିଛି, ଯ ଛାଡ଼େ ଛାଡ଼େ, ବାଗେଇକି ଦେଖାଯିବ। ଆଜି ପ୍ରଥମ ତୋ ହାତରୁ ମାଛ ଏପଟେ।
ଡେଇଁବନି।
ଓ ମାଇ ଗଡ୍, ଥୋଡ଼ା କରି କେଡ଼ିକି ଦିଟା ମାଛ। ଏ ଭାଇ, ଫାଇନାଲ ଆମର ଭ୍ୟୁଟି ବର୍ତ୍ତମାନ ଏଇ ଟାଇପ୍ର ଆସିଯାଇଛି। ଦେଖନ୍ତୁ, ଏଇଟା ନିଜ ବ୍ରାଣ୍ଡ, ଏଇଟା ନିଜ ହାତରେ ତିଆରି ହେଇଛି। ଟୋଟାଲ ଏଇ ଦୁଇଟା ଏକ ଜିନିଷ ନିଜ ହାତରେ ବନେଇଥିଲି। ଆଉ ଟୋଟାଲ କମ୍ପ୍ଲିଟ୍ ବହୁତ ଜଲ୍ଦି 2-3 ଦିନ ଭିତରେ କମ୍ପ୍ଲିଟ୍, 3 ଦିନ 4 ଦିନ ଲାଗିକି ବନେଇଥିଲି। ସେଥିପାଇଁ 4 ଦିନର ଭିଡ଼ିଓ କରିକି ଗୋଟେ ଦେଖେଇବୁ ଯେ କେମିତି ଆକ୍ଚୁଆଲି ବନେଇଥିଲୁ ମାମୁଁ ଭଣଜା ମିଶିକି।
ମୁଁ କେତେ କଷ୍ଟ କରିଛି।
ଦେଖନ୍ତୁ, ଭାରି କ୍ୟୁଟ୍ ଦେଖାଯାଉଛି।
ମୁଁ କେତେ କଷ୍ଟ କରିଛି।
ଆଉ ଦେଖନ୍ତୁ, ସବୁଠୁ ବେଶୀ ପରିଶ୍ରମ କରିଛି ମିସ୍ କାଳିକାନି। କ'ଣ କହିବେ ଆପଣ ଆକ୍ଚୁଆଲି ଆଜିକି ନେଇକି?
ମୁଁ କେତେ ପରିଶ୍ରମ କରିଛି ଏହାକୁ ତିଆରିବାକୁ।
ଆଚ୍ଛା, କେତେ ଦିନ ତ ଆପଣଙ୍କୁ ଲାଗିଲା?
ମତେ ମୁଁ ଘଣ୍ଟେକେ କରିଦେଇଛି, ଘଣ୍ଟେକେ କରିଦେଇଛି, ଘଣ୍ଟେକେ କରିଦେଇଛି।
ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଏ ଜିନିଷଟି କେମିତି ହେଇଛି ସେଟା ବି କହିବାକୁ ଭୁଲିବେନି, କମେଣ୍ଟରେ ଟିକେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।